ପରମ୍ପରା ଆମର ଏଇଟା ପ୍ରତିବର୍ଷ ଆମର କାର୍ତ୍ତିକ କୃଷ୍ଣପକ୍ଷ, ଯେନ୍ଟାକି ଆମର କୁମାର ପୂର୍ଣ୍ଣିମା ସରିଲା ପରେ ଯେନ୍ ପ୍ରଥମ ଶନିବାର ପଡ଼୍ସି, ସେ ଶନିବାର ପ୍ରତିବର୍ଷ ଆମର ଏଇଟା ବୁଢ଼ା ଲାଠି ଯାତ୍ରା ପାଳିତ ହେବ ହେଇଛି। ଲାଠି ଆମର ତ ବୁଢ଼ା ରଜା ବାହାଦି ଠାକୁରାଣୀ ଗରବ ରହି ଚହରିଆ ଏନ୍ତା ହେଇକରି ତାପରେ ପାର୍ଶ୍ୱ ଆର୍ଶ୍ୱ ଦେବା ଦେବୀ ଆମର ଆଉ ଆମର ଅଞ୍ଚଳର ଯେତେ ଦେବାଦେବୀ ଆମର ବୁଢ଼ା ରଜା ବାହାଦିଙ୍କର ସବୁ ସେବା କରୁଛନ୍ତି ଆମର ଭକ୍ତମାନେ, ସେମାନେ ସବୁ ଧରିକରି ଆମର ଏଠି ପ୍ରତିବର୍ଷ ସେମାନେ ଆମର ପାଖକେ ଆସନ୍ ସେମାନେ ବୁଢ଼ା ଠାରେ। ଏଇଟା ପ୍ରାୟ 200 ବର୍ଷ ହେଲା ଏଇଟା ଚାଲି ଆସିছে ପ୍ରତିବର୍ଷ। 3 ବର୍ଷ 2 ବର୍ଷ ପ୍ରାୟ ଯେନ୍ ଆମର ଭକ୍ତମାନେ ପ୍ରାୟ ଇ ବୁଢ଼ା ରଜାଙ୍କ ଦର୍ଶନ କରବାର୍ ଲାଗି, ଯେନ୍ଟାକି ଆମର ଇ ପ୍ରତିବର୍ଷ ଯେନ୍ ଦଶହରା ହେଇସି, ଦଶହରାରେ ପ୍ରଭୁଙ୍କୁ ଦେଖ୍ବାର୍ ଲାଗି ସେମାନେ ପ୍ରାୟ ବହୁତ ବ୍ୟାକୁଳ ଥିଲେ। ତ ଏଇ ବର୍ଷ ପ୍ରାୟ ବହୁତ ଭକ୍ତ ଆସିଛନ୍ ଆମର।